ଦେଖନ୍ତୁ, ଆଜି ମହିଳା ମୋର୍ଚ୍ଚା ହଲ୍ଲା ବୋଲ କରିଛି। ମା ଭଉଣୀଙ୍କ ପାଇଁ ଲଢ଼େଇରେ ସାମିଲ ହେଇଛୁ। ମମିତା ଭଉଣୀ ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା, ସିବିଆଇ ତଦନ୍ତ କରିବା ହେଉଛି ଆମର ଦାବି। ଯୋଉ ଭଳିଆ ଭାବରେ ପୋଲିସକୁ ଅପରାଧୀର କଳା ବାଦଲକୁ ଢଙ୍କିବା ପାଇଁକି କାମରେ ଲଗାଇଛନ୍ତି, ତାକୁ ବି ଆମେ ଦୃଢ଼ ନିନ୍ଦା କରୁଛୁ।
ମାର ସମ୍ମାନ, ମାର ନ୍ୟାୟ ପାଇଁ ଆମେ ଲଢ଼େଇ। ବିଜେପି କେବେ ପଛଘୁଞ୍ଚା ଦେବନି। ରାଜରାସ୍ତାରେ ନିଆଁ ଜଳେଇବ। ଆଉ ଯୋଉ ଦାଗୀ ମନ୍ତ୍ରୀମାନଙ୍କୁ ଅଣ୍ଟିରେ ଭିଡ଼େଇକି ରଖିଛନ୍ତି, ତାଙ୍କୁ ଯଦି ବହିଷ୍କାର ନ କରାଯାଏ, ଏ ଲଢ଼େଇ ତୀବ୍ରତର ହେବ।
ଆଜି ପଲିଟିକାଲ ପାର୍ଟି ତରଫରୁ ଏକ ଶୋଭାଯାତ୍ରା ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ। ପୋଲିସ ବ୍ୟବସ୍ଥା କରାହେଇଥିଲା। ତାଙ୍କୁ ଏଇ ଶଶୀ ଭବନରେ ତାଙ୍କୁ ଅଟକା ହେଇକି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି ଏବଂ ବାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ପାଖାପାଖି 300 ଜଣ ମହିଳା ପୁରୁଷ ମିଶାଇକି ଅଟକ ରଖାହେଇଛି। ଆବଶ୍ୟକୀୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
କିଛି କହିବାର କଥା ନାହିଁ, ପ୍ରତିବାଦ ହିଁ ଅଛି ଓ ପ୍ରତିବାଦ ସେ ପର୍ଯ୍ୟନ୍ତ ଚାଲି ରହିବ ଯେପର୍ଯ୍ୟନ୍ତ ଆକ୍ଚୁଆଲି ନ୍ୟାୟ ନ ମିଳିଛି। ପ୍ରତ୍ୟେକ ଥର ଏମିତି ଗୋଟିଏ ଗୋଟେ ଘଟଣା ହେଉଛି, କିନ୍ତୁ ସରକାର ଆଖିରେ ପଟି ବାନ୍ଧିକି ବସିଛନ୍ତି। ସେ ପଟି ଖୋଲନ୍ତୁ, ନ୍ୟାୟ କରନ୍ତୁ। ଆମର ନ୍ୟାୟର ଦାବି ଅଛି, ନ୍ୟାୟ କରନ୍ତୁ। ତଦନ୍ତ ଯାହାଙ୍କୁ କରିବା କଥା, ଯାହାଙ୍କର ନାଁ ଉଠୁଛି, ମନ୍ତ୍ରୀଙ୍କର ନାଁ ଉଠୁଛି, ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି, ତାଙ୍କୁ ଡାକନ୍ତୁ, ତଦନ୍ତ କରନ୍ତୁ। କେବଳ ଜଣକୁ ଡାକିକି ତଦନ୍ତ କରିକି ଆରେଷ୍ଟ କରିଦେଲେ ହେବନି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ।
ସାରା ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି ମମିତା ମେହେର ହତ୍ୟା ଘଟଣା ଏବଂ ଏଥିପ୍ରତି ରାଜ୍ୟ ବିଜେପି ପକ୍ଷରୁ ମହିଳା ମୋର୍ଚ୍ଚା ଏବଂ ବିଜେପିର ସମସ୍ତ ୱିଙ୍ଗ ପକ୍ଷରୁ ଆଜି ଜୋରସୋର ଶୋଭାଯାତ୍ରା ଚାଲିଛି ଏବଂ ତାଙ୍କର ପଟୁଆର ବାହାରିଛି ଶୋଭାଯାତ୍ରା ନବୀନ ନିବାସ ଆଡ଼କୁ। ସେମାନେ ଆଜି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଛନ୍ତି। ତଥାପି ସେମାନେ କେତେ ଦୂର ଘେରାଉ କରିବାରେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଛି। କାରଣ ଆମେ ବର୍ତ୍ତମାନ ଅଛେ ଶିଶୁଭବନ ଛକରେ, ଯେଉଁଠି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଙ୍କୁ ବ୍ୟାରିକେଡ଼ ସେପଟକୁ ଯିବାକୁ ଦିଆଯିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଶିଶୁଭବନ ଛକ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।